ନମସ୍କାର, ମୁଁ ଶୁଭସ୍ମିତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଜ୍ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଜର ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଣ୍ଡ ମୋତେ ମୋଟିଭେଟ୍ କରନ୍ତୁ, ଯେମିତିକି ଆଗକୁ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିପାରିବି। ତାହେଲେ ଦେଖନ୍ତୁ, ମୁଁ ଆଜି ବର୍ଷା ପାଗରେ ମାଛ ତରକାରୀ କେମିତି ରାନ୍ଧିଛି। ବହୁତ ସିମ୍ପଲ୍ ୱେରେ ମୁଁ ମାଛ ତରକାରୀ ରାନ୍ଧିଛି। ଯଦି ଏ ଇନଗ୍ରିଡ଼ିଏଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ପ୍ୟାରା ସା କମେଣ୍ଟ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, କମ୍ ତେଲ ମସଲାରେ ମୁଁ କେମିତି ମାଛ ତରକାରୀ ରାନ୍ଧୁଛି। କେତେ ଭଲରେ। ବର୍ଷା ପାଗକୁ ମାଛ ତରକାରୀ ବହୁତ ଭଲ ଲାଗେ। କେତେ ଭଲରେ ମୁଁ ରାନ୍ଧୁଛି ଆଉ ବହୁତ କମ୍ ତେଲ ମସଲାରେ ମୁଁ ରାନ୍ଧୁଛି, ଦେଖନ୍ତୁ। ପାଣି ଫୁଟିଲାଣି, ଏବେ ମାଛ ଗୁଡ଼ିକୁ ଆମେ ପକାଇବା। ଦେଖନ୍ତୁ କେମିତି ମୁଁ ମାଛ ପକାଉଛି। ଆଳୁ ସିଝିଲାଣି ନା ନାହିଁ ଚେକ୍ କରିଦେବେ। ଦେଖନ୍ତୁ ମୁଁ କେମିତି ପକାଉଛି ମାଛ ଗୁଡ଼ିକୁ। ମାଛକୁ ବହୁତ ଭଲରେ ଭଜା ହେଇଥିଲା। ଆପଣ ଯଦି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ବହୁତ ଭଲ ବି ଲାଗୁଥିଲା ମାଛ ତରକାରୀ। ଆପଣ ନିଜେ ଘରେ ବନେଇ ଖାଇଲେ ଜାଣିପାରିବେ କେମିତି ଲାଗୁଛି।
ଅଛି ତ ଭାଇ। ହଁ, କୁହ।
ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ଲେ ଥିଲା ଯେ ରୋହିତ ସାରିଛି। ଏବେ ଟିକେ ପ୍ରିପେୟାର ହଉଛି ବାହାରକୁ ଯିବାକୁ ଆଉ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଟ୍ରାଏ କରୁଛି, ଦେଖିବା ବାହାରକୁ ଯିବା ଆଉ ନଭେମ୍ବର ଭିତରେ ଆଉ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ।
ଟିକେ ରହିଲ, କଲ୍ କରୁଛି।
କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିପାରିବି। ମାଛ ତରକାରୀ ହେଇସାରିବା ପରେ ଏବେ ଗରମ ମସଲା ଲାଷ୍ଟକୁ ପକାଇବେ, ତାପରେ ସିମ୍ଟା ଅଫ୍ କରିଦେବେ। ଗରମ ମସଲା ପକାଇ ସାରିଲା ପରେ ସିମ୍ ଅଫ୍ କରିଦିଅନ୍ତୁ। ତାକୁ ଟିକେ ଫୁଟିବାକୁ ଦିଅନ୍ତୁ।
ଗରମ ମସଲା ପକାଇଲା ପରେ
भाई, कॉल पे बात कर लो।
1.5 ମିନିଟ୍ ଟିକେ ଫୁଟିବାକୁ ଦିଅନ୍ତୁ। ଦେନ୍ ଅଫ୍ କରିଦିଅନ୍ତୁ, ସିମ୍ ଅଫ୍ କରିଦିଅନ୍ତୁ। ଆଉ ନିଜେ ଦେଖନ୍ତୁ, ଏବେ ମାଛ ତରକାରୀଟି ପ୍ରସ୍ତୁତ ହୋଇଗଲା। ନିଜେ ଆଉ ନିଜ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ ସ୍ୱାଦିଷ୍ଟ ମାଛ ତରକାରୀ। ଏ ବର୍ଷା ପାଗକୁ ମାଛ ତରକାରୀ ବହୁତ ଭଲ ଲାଗେ। ତ ଏନ୍ଜୟ କରନ୍ତୁ ନିଜେ ଆଉ ଆପଣଙ୍କ ପରିବାର ସବୁ ମିଶିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ମାଛ ତରକାରୀଟି ପ୍ରସ୍ତୁତ ହୋଇଗଲା। ନମସ୍କାର।